ଧାନ ପ୍ରତିବାଦରେ ଗଜପତି ଜିଲ୍ଲା କାଶୀନଗରରେ ଚାଷୀଙ୍କ ରାସ୍ତାରୋକ। ପାରଳାଖେମୁଣ୍ଡି ଗୁଣୁପୁର ଯାତାୟାତ ଠପ୍। ରାସ୍ତାରେ ଅଟକି ରହିଛି ଶତାଧିକ ଗାଡ଼ି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରୁ ବିୟର ବୋତଲ ବୋମା ଠାବ। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜାଯାଇଥିଲା ବୋମା। ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ଜୋରଦାର। ଏମିତି ଚାଲିଛି ବୌଦ୍ଧ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। ପୋଲିସ ଏବଂ ଗଞ୍ଜେଇ ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା। ଗଞ୍ଜେଇ ଗଛ ପିଛା 50 ଟଙ୍କା ମାଗୁଛନ୍ତି କନଷ୍ଟେବଲ। 20,000 ଗଞ୍ଜେଇ ଗଛ ପାଇଁ 10 ଲକ୍ଷ ଟଙ୍କା ଡିଲ୍। ଆଜି ଦିଆଯିବ ପିଏମ୍ କିଷାନ ନିଧିର 19ତମ କିସ୍ତି। ଉପକୃତ ହେବେ 9 କୋଟି 8 ଲକ୍ଷରୁ ଅଧିକ ଅନ୍ନଦାତା। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଭୁ ଶ୍ରୀ ଲୋକନାଥଙ୍କ ପଙ୍କୋଦ୍ଧାର ଏକାଦଶୀ। ପଙ୍କୋଦ୍ଧାର ପରେ ମହାପ୍ରଭୁଙ୍କ ମାଘ ସ୍ନାନ। ବର୍ଷକୁ ମାତ୍ର ଦିନେ ଲୋକନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତ।